ମୁସଲମାନ ଦେଶରେ ପ୍ରଧାନମନ୍ତ୍ରୀ ମୋଦି ଇସଲାମୀୟ ଆତଙ୍କବାଦକୁ ଦେଇଛନ୍ତି ଶକ୍ତ ଚାପୁଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋର୍ଡାନ ଗସ୍ତ। ଏକ ମୁସଲମାନ ଦେଶ ହେଲେ ବି ଜୋର୍ଡାନ ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇକୁ ପୂରା ସମର୍ଥନ ଦେଇଛି। ପାକିସ୍ତାନ ପ୍ରାୟୋଜିତ ଇସଲାମିକ ଆତଙ୍କବାଦକୁ ଜୋର୍ଡାନ ନିନ୍ଦା କରିଛି। ଏହା ଭିକାରୀ ପାକିସ୍ତାନର ଆତଙ୍କବାଦୀ ଚେହେରା ପୁଣି ଥରେ ଖୋଲି ଦୁନିଆ ଆଗରେ ଦେଖାଇ ଦେଇଛି। ଏହା ପ୍ରମାଣିତ କରିଦେଇଛି, ଅଧିକାଂଶ ମୁସଲମାନ ଦେଶ ପାକିସ୍ତାନୀ ବ୍ରାଣ୍ଡ ଆତଙ୍କବାଦକୁ ପସନ୍ଦ କରନ୍ତି ନାହିଁ। ଡିସେମ୍ବର 15ରେ ମୋଦି ଜୋର୍ଡାନ ପହଞ୍ଚିଥିଲେ। ରାଜା ଅବଦୁଲ୍ଲା ଦ୍ୱିତୀୟ ତାଙ୍କୁ ହୁସୈନିଆ ପ୍ୟାଲେସରେ ଖୁବ୍ ଆତ୍ମୀୟତାର ସହ ସ୍ୱାଗତ କରିଥିଲେ। ଦୁଇ ନେତା ଏକାନ୍ତରେ ବାର୍ତ୍ତାଳାପ କରିଥିଲେ, ଆଉ ତାପରେ ପ୍ରତିନିଧି ସ୍ତରର ବୈଠକ ହୋଇଥିଲା। ମୋଦି କହିଥିଲେ, ଆମେ ଦୁହେଁ ଆତଙ୍କବାଦ ବିରୁଦ୍ଧରେ ଏକା ଓ ସ୍ପଷ୍ଟ ମତ ରଖୁ। ଆପଣଙ୍କ ନେତୃତ୍ୱରେ ଜୋର୍ଡାନ ଆତଙ୍କବାଦ, ଉଗ୍ରବାଦ ଓ ରାଡିକାଲାଇଜେସନ ବିରୁଦ୍ଧରେ ବିଶ୍ୱକୁ ଏକ ବଳିଷ୍ଠ ସନ୍ଦେଶ ଦେଇଛି। ରାଜା ଅବଦୁଲ୍ଲା ମଧ୍ୟ ଭାରତର ଲଢ଼େଇକୁ ସମର୍ଥନ ଦେଇ ସବୁ ପ୍ରକାର ଆତଙ୍କବାଦକୁ ନିନ୍ଦା କରିଥିଲେ। ଆଉ ଏହା ଥିଲା ପାକିସ୍ତାନ ପିଠିରେ ଏକ ଇସଲାମୀୟ ରାଷ୍ଟ୍ରର ଶକ୍ତ ବିଦ୍ଧା। ମୋଦିଙ୍କ ଏହି ଗସ୍ତ ମାଧ୍ୟମରେ ଭାରତ ଓ ଜୋର୍ଡାନ ନିଜର 75 ବର୍ଷର କୂଟନୈତିକ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଦୁଇ ଦେଶ ଆତଙ୍କବାଦ ବିରୁଦ୍ଧରେ ବଳିଷ୍ଠ ମୋର୍ଚ୍ଚା ଗଢ଼ିଛନ୍ତି। ଜୋର୍ଡାନ ରାଜା ଅବଦୁଲ୍ଲା ଇସଲାମିକ ଦୁନିଆରେ ମଧ୍ୟପନ୍ଥୀ ଶାନ୍ତିର ସ୍ୱର ଉଠାଇଛନ୍ତି। ସେ ଗାଜା ପ୍ରସଙ୍ଗରେ ଶାନ୍ତିର ପଥ ଦେଖାଇଛନ୍ତି। ମୋଦି ତାଙ୍କର ଏହି ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଏହା ପ୍ରମାଣ କରୁଛି, ଅଧିକାଂଶ ମୁସଲମାନ ଦେଶ ପାକିସ୍ତାନର ଆତଙ୍କବାଦୀ ନୀତିକୁ ଘୃଣା କରନ୍ତି। ସେମାନେ ଶାନ୍ତି ଓ ସ୍ଥିରତା ଚାହାନ୍ତି। ଜୋର୍ଡାନ ଭଳି ଇସଲାମୀୟ ରାଷ୍ଟ୍ରରେ ଭାରତ ଓ ମୋଦିଙ୍କ ଆତଙ୍କବାଦ ବିରୋଧୀ କୂଟନୀତିକୁ ହଜମ କରିପାରିନି ପାକିସ୍ତାନ। ଦୀର୍ଘ ଦିନରୁ ଇସଲାମିକ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ପାକ୍ ସରକାର। ଲସ୍କର ଏ ତୈବା ଓ ଜୈଶ ଏ ମହମ୍ମଦ ଭଳି ଗୋଷ୍ଠୀକୁ ପାକିସ୍ତାନ ସେନା ଓ ଆଇଏସ୍ଆଇ ସହାୟତା ଦେଉଛନ୍ତି। ଏହି ଗୋଷ୍ଠୀଗୁଡ଼ିକ ଭାରତରେ ଆତଙ୍କବାଦୀ ହମଲା କରୁଛନ୍ତି। ମୁମ୍ବାଇ ଆକ୍ରମଣ ଓ ପୁଲୱାମା ହମଲା ଭଳି ଘଟଣାରେ ପାକିସ୍ତାନର ହାତ ରହିଛି। କିନ୍ତୁ ଏହି ଆତଙ୍କବାଦକୁ ଜୋର୍ଡାନ ଭଳି ଅଧିକାଂଶ ମୁସଲମାନ ଦେଶ ପସନ୍ଦ କରନ୍ତି ନାହିଁ। ଜୋର୍ଡାନ ଏହାକୁ ନିନ୍ଦା କରିଛି। ଭାରତ ସପକ୍ଷରେ ଆତଙ୍କବାଦ ବିରୁଦ୍ଧରେ ଠିଆ ହୋଇଛି। ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟସ୍ ଓ ଇଣ୍ଡୋନେସିଆ ଭଳି ମୁସଲମାନ ଦେଶଗୁଡ଼ିକ ମଧ୍ୟ ଉଗ୍ରବାଦକୁ ବିରୋଧ କରନ୍ତି। ସେମାନେ କହନ୍ତି, ଇସଲାମ ଶାନ୍ତିର ଧର୍ମ, ଆତଙ୍କବାଦ ନୁହେଁ। ଜୋର୍ଡାନ ଭଳି ଶାନ୍ତିପ୍ରିୟ ମୁସଲମାନ ଦେଶରେ ଜନସାଧାରଣ ଉଗ୍ରବାଦୀ ଗୋଷ୍ଠୀକୁ ଭୟ କରନ୍ତି। ପାକିସ୍ତାନକୁ ଟେରର ଫାଇନାନ୍ସିଂ ପାଇଁ ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରୁ ଖସି ପାରିନାହିଁ। ଏହା ସାବିତ କରୁଛି ଯେ ବିଶ୍ୱ ଓ ଅଧିକାଂଶ ମୁସଲମାନ ଦେଶ ପାକିସ୍ତାନର ଆତଙ୍କବାଦୀ ପ୍ରୋତ୍ସାହନକୁ ବିରୋଧ କରନ୍ତି। ମୋଦିଙ୍କର ଏହି ଜୋର୍ଡାନ ଗସ୍ତ ସମୟରେ ଅକ୍ଷୟ ଶକ୍ତି, ଜଳ ବ୍ୟବସ୍ଥାପନା, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଓ ସାଂସ୍କୃତିକ ଆଦାନ ପ୍ରଦାନ ନେଇ ଅନେକ ଚୁକ୍ତି ହୋଇଛି। ମୋଦି କହିଛନ୍ତି, ଆଗାମୀ 5 ବର୍ଷରେ ଜୋର୍ଡାନ ସହ ଦ୍ୱିପାକ୍ଷିକ ବ୍ୟବସାୟକୁ ଭାରତ ଡବଲ କରି $5 ବିଲିୟନ କରିବ। ଦୁଇ ନେତା ଭାରତ ଜୋର୍ଡାନ ବିଜନେସ୍ ଫୋରମରେ ଯୋଗଦେଇ କ୍ଲିନ୍ ଏନର୍ଜି ଓ ଡିଜିଟାଲ ଇନୋଭେସନ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଗସ୍ତ ଦେଖାଇଛି, ଭାରତର ଆତଙ୍କବାଦ ବିରୋଧୀ ଲଢ଼େଇ ଏବେ ବିଶ୍ୱବ୍ୟାପୀ। ମୁସଲମାନ ଦେଶ ଜୋର୍ଡାନ ଭାରତ ସହ ହାତ ମିଶାଇ ଶାନ୍ତିର ସନ୍ଦେଶ ଦେଇଛି। ପାକିସ୍ତାନର ଆତଙ୍କବାଦୀ ନୀତିକୁ ମୁସଲମାନ ରାଷ୍ଟ୍ର ବି ନିନ୍ଦା କରୁଛି। ଆଗକୁ ଏହି ବନ୍ଧୁତା ଆହୁରି ମଜବୁତ ହେବ। ଜୋର୍ଡାନ ପରେ ମୋଦି ଇଥୋପିଆ ଓ ଓମାନ ଯିବେ। ସେଠି ବି ଖୋଲା ହେବ ପାକିସ୍ତାନର ମୁଖା ଓ ମୁସଲମାନ ରାଷ୍ଟ୍ରମାନେ ଆତଙ୍କବାଦୀ ପାଳୁଥିବା ପାକିସ୍ତାନକୁ ଦେଖାଇଦେବେ ଦର୍ପଣ। Bureau report, Odisha Bhaskar.